ନାଦତ୍ତେ କସ୍ୟଚିତ୍ ପାପಂ ନ ଚୈବ ସୁକୃତଂ ବିଭୁଃ, ଅଜ୍ଞାନେନାବୃତଂ ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବଃ। ଭଗବାନ କୌଣସି ବ୍ୟକ୍ତିର ପୁଣ୍ୟ ବା ପାପ କର୍ମ ପାଇଁ ଦାୟୀ ନୁହନ୍ତି। ସେ ମାତ୍ର ତିନୋଟି କାର୍ଯ୍ୟ କରିଥାନ୍ତି। ପ୍ରଥମ, କର୍ମ କରିବାକୁ ଶକ୍ତି ପ୍ରଦାନ କରିଥାନ୍ତି। ଦ୍ୱିତୀୟ, କର୍ମ କଲା ପରେ ତାର ହିସାବ ରଖିଥାନ୍ତି। ତୃତୀୟ, କର୍ମ ହିସାବରେ ଆମକୁ ଫଳ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ମନୁଷ୍ୟ ନିଜର ସ୍ୱଭାବ, ଚେତନା ଓ ଇଚ୍ଛା ହିସାବରେ ପୁଣ୍ୟ ବା ପାପ କର୍ମ କରିଥାଏ। ବନ୍ଧୁଗଣ, ଉଦାହରଣତଃ ଯଦି ଆପଣ କ୍ରିକେଟ ଖେଳୁଛନ୍ତି, ତାହେଲେ ସେ ଖେଳର ଅମ୍ପାୟାରର ଭୂମିକାରେ ଭଗବାନ କର୍ମଯୁକ୍ତ ହୋଇଥାନ୍ତି। ଆପଣ 4 ରନ୍, 6 ରନ୍ ବା ଆଉଟ୍ ହେଲେ ଅମ୍ପାୟାରର ନିଜର ନିଷ୍ପତ୍ତି ବା ଫଳ ଦେଇ ଚାଲିଥାଏ। ଅତଏବ ଆପଣ 6 ରନ୍ ମାରିଲେ କିମ୍ବା ଆଉଟ୍ ହେଲେ ଅମ୍ପାୟାର ଦାୟୀ ନୁହେଁ। ଠିକ୍ ସେହିପରି ଆପଣ ଭଲ କର୍ମ ବା ଖରାପ କର୍ମ କରିବାକୁ ଭଗବାନ ଆଦେଶ ଦେଇନଥାନ୍ତି। ସେ ମାତ୍ର ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ପ୍ରଦାନ କରିଥାନ୍ତି। ଆପଣ 3 ଘଣ୍ଟା ଗୋଟାଏ ସିନେମା ଦେଖିବେ କିମ୍ବା 3 ଘଣ୍ଟା ଶାସ୍ତ୍ର ଜ୍ଞାନ ପଠନ କରିବେ ବା ଭଗବାନଙ୍କର ଭଜନ ଓ ଉପାସନା କରିବେ, ସେଥିପାଇଁ ଆପଣଙ୍କ ସ୍ୱଭାବ, ଆପଣଙ୍କ ଚେତନା ଓ ଆପଣଙ୍କ ଇଚ୍ଛା ଶକ୍ତି ଦାୟୀ। ଆପଣଙ୍କୁ ମାତ୍ର ଆପଣଙ୍କ କର୍ମ ହିସାବରେ ଫଳ ପ୍ରାପ୍ତି ହୋଇଥାଏ। ଶିକ୍ଷା: ସର୍ବଶକ୍ତିମାନ ଭଗବାନ କୌଣସି ବ୍ୟକ୍ତିର ପୁଣ୍ୟକର୍ମ ବା ପାପ କର୍ମର ଅଂଶୀଦାର ହୁଅନ୍ତି ନାହିଁ। ଅଜ୍ଞାନବଶତଃ ଜୀବ ତାହା ବୁଝିପାରିନଥାଏ। The omnipresent God doesn't involve himself in the sinful or virtuous deeds of anyone. The living entities are deluded because of their inner knowledge is covered by ignorance. Hare Krishna.